ହେଇଯାନ୍ତା କି?
ସତରେ ହେଇଯାନ୍ତା କି? ଆପଣ ଦେଖିକି କୁହନ୍ତି ତାଙ୍କୁ, କଣ ବୋଲି କୁହନ୍ତି ଏକ୍ଜାକ୍ଟଲି?
ଏମିତିଆ।
ଆପଣ ସାର୍ କୁହନ୍ତି ତାଙ୍କୁ?
ନିଶ୍ଚୟ, ନିଶ୍ଚୟ।
ଯେ ସତରେ ତ
We are grateful to the media that ସେମାନେ ତାର ବାହାଘର ୱିଶ୍ କରିଛନ୍ତି। ତାକୁ ଚାରି ପାଞ୍ଚ ଥର ବାହାଘର ସାରିଲେଣି।
ନାଇଁ, ପୁଅର ମୁଭି ଦେଖିବାର ଅଭ୍ୟସ୍ତ ହେଇଗଲିଣି, ଆଉ କ'ଣ।
କୋଉ କୋଉ ଚରିତ୍ରରେ ଦେଖିକି ଆପଣଙ୍କୁ ଗର୍ବ ଅନୁଭବ ହେଇଛି ଆଜି ଯାଏଁ? ସେ ତ ଅନେକ ଚରିତ୍ର।
ନା, ସେ ହଁ, ସେ ଯୋଉଗୁଡ଼ାକରେ ବହୁତ ଭଲ କରେ ସବୁବେଳେ।
ଏଥିରେ ଆପଣ ଟ୍ରେଲର ତ ଦେଖିଥିବେ?
ହୁଁ।
ଏଥିରେ ସେ ପୋଲିସ ହେଇଛନ୍ତି। ଆପଣଙ୍କର ତ ଇଚ୍ଛା ଥିଲା କି ଆପଣଙ୍କ ପୁଅ ଗୋଟେ ପୋଲିସ ହଉ ବୋଲି ଜୀବନରେ?
ନାଇଁ, ସେ
କଣ ଇଚ୍ଛା ଥିଲା ତଥାପି?
ସବୁବେଳେ ସେ ପୋଲିସ ଭଳିଆ ହୁଏ, ମାନେ ତାର ଏପଟର ଏଇଟା ସେ ଖାଲି ପୋଲିସ ଭଳିଆ।
ପୋଲିସ ଭଳିଆ ରୁହନ୍ତି ସେ, ଆଟିଟ୍ୟୁଡ ତାଙ୍କର ପୋଲିସ ଭଳିଆ। କେମିତି ଅଛନ୍ତି? ଭଲ?
ଆଜ୍ଞା, ଠିକ୍ ଅଛି।
ଆପଣଙ୍କର ତ ନିଜ ପରିଚୟ ପାଇଁ ଆପଣ ପରିଚିତ, ତଥାପି ଯେତେବେଳେ ବୁଦ୍ଧାଦିତ୍ୟଙ୍କ ବାପାଙ୍କ ଭାବରେ ପରିଚିତ ହୁଅନ୍ତି, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ ନିଶ୍ଚୟ। Is a wonderful son.
କଣ ବୋଲି କୁହନ୍ତି?
ବହୁତ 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 ଭଲ ମଣିଷ, ଭଲ ପିଲା, ବହୁତ ବଡ଼ ହୃଦୟ ତାର। ସେଥିପାଇଁ ତ ମୋର ଗର୍ବ ସେତିକିରେ। ବାକି ଚଳଚ୍ଚିତ୍ର ଅଭିନେତା ଆଜି ଅଛି, କାଲି ନାହିଁ, କେତେବେଳେ ଭଲ କେତେବେଳେ ଖରାପ, ସବୁ ଲାଗି ରହିଛି। But he is a wonderful human being and a great actor, great artist. ତେଣୁ ଭଲ ଲାଗେ ସବୁ।
ଘରେ ଯାଇକି କେବେ କ୍ରିଟିକ୍ସ କରୁଛନ୍ତି ଯେ ଏଇ ରୋଲଟା ଟିକେ ଆଉଥରେ ଭଲ ହେଇପାରିଥାନ୍ତା କି କଣ?
ନା ନା, ଆମର କିଛି ଆଲୋଚନା ହୁଏ ଏପଟ ସେପଟ, ଏତେ କିଛି ସିରିୟସ୍ ନୁହଁ ଆମେ ଦେଖ।
ଆଲୋଚନା ହୁଏ?
ହଁ, ସବୁବେଳେ ତ ହୁଏ।
ଆଚ୍ଛା, ଆପଣ ତାଙ୍କର ପୁରୁଣା ଫିଲ୍ମ ଦେଖିଥିବେ ଅଙ୍କଲ?
ସବୁ ଯାକ ଦେଖିଛି।
ସବୁ ଦେଖିଛନ୍ତି? ଆପଣଙ୍କ ଫେଭରେଟ୍ ଫିଲ୍ମ କୋଉଟା ତା ଭିତରୁ? ଯେମିତିକି ପ୍ରେମ ରୋଗୀ, ପାଗଳ ବହୁତ ସାରା ଫିଲ୍ମ ଅଛି। ଆପଣଙ୍କର ଦି ଜଣଙ୍କର କୋଉଟା ବେଶୀ ଫେଭରେଟ୍?
ମୋତେ ସବୁ ଭଲ ଲାଗେ, ମୋତେ ସବୁ ଭଲ ଲାଗେ। ରିସେଣ୍ଟ ଭିତରେ ନ୍ୟାଚୁରାଲ ଡେଲିଭରି ୱାନ୍ର ସେକେଣ୍ଡ ହାଫ୍ରେ ଯେଉଁ ଲୟର ରୋଲ୍ଟା ଥିଲା, I really love it. It was very emotionally breaking role.
ଗୋଟେ ଟପିକ୍ ଅଛି ଯେ ମିଡ଼ିଆ ମାନେ ସେଲିବ୍ରିଟିଜ୍ ହୁଅନ୍ତୁ କିମ୍ବା ଅନ୍ୟ ପର୍ସନ ମାନଙ୍କର ଇମେଜକୁ ଟିକେ ଖରାପ କରୁଛନ୍ତି। ଏମିତି ବୁଦ୍ଧାଦିତ୍ୟଙ୍କ ସହିତ ବି ବହୁତ ଥର ହେଇଛି ଯେ ମିଡ଼ିଆ ମାନେ ତାଙ୍କୁ ବହୁତ ଥର ବାହାଘର କରିଦେଇଛନ୍ତି। ଆପଣ ଯେତେବେଳେ ଦେଖନ୍ତି ଏଇଟା, ଆପଣଙ୍କୁ କ'ଣ ଲାଗେ?
ନା, ମୁଁ କହି ହଁ, ସତରେ ହେଇଯାନ୍ତା କି?
ସତରେ ହେଇଯାନ୍ତା କି? ଆପଣ ଦେଖିକି କୁହନ୍ତି ତାଙ୍କୁ, କଣ ବୋଲି କୁହନ୍ତି ଏକ୍ଜାକ୍ଟଲି?
ଏମିତିଆ।
ଆପଣ ସାର୍ କୁହନ୍ତି ତାଙ୍କୁ?
ନିଶ୍ଚୟ, ନିଶ୍ଚୟ।
ଯେ ସତରେ ତ
We are grateful to the media that ସେମାନେ ତାର ବାହାଘର ୱିଶ୍ କରିଛନ୍ତି। ତାକୁ ଚାରି ପାଞ୍ଚ ଥର ବାହାଘର ସାରିଲେଣି। I hope someday it happens.
ହବ ତ ଏଇଟା କେବେ?
ଆଶା ତ ରଖିଛି ନିଶ୍ଚୟ।
Thank you sir, thank you.
ଚାଲ।